ପୂର୍ବତନ ସରପଞ୍ଚ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ସ୍ମୁତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଧନିଉଜା ଗ୍ରାମର ସମାଜସେବୀ ତଥା ବନ୍ତ_ପଞ୍ଚାୟତର_ପୂର୍ବତନ_ସରପଞ୍ଚ_ସ୍ୱର୍ଗତ_ଗୋପାଳ_ଚନ୍ଦ୍ର_ପଣ୍ଡାଙ୍କ ଏକାଦଶା ଅବସରରେ ଆଜି ବନ୍ତସ୍ଥିତ ବାସଭବନରେ ଏକ ସ୍ମୁତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗୋବିନ୍ଦଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ଶିକ୍ଷାବିତ୍ ଜଗନ୍ନାଥ ପାତ୍ର, ଚତୁର୍ଭୁଜ ପହି, ରବୀନ୍ଦ୍ର କୁମାର ଜେନା, ନାରାୟଣ ଚନ୍ଦ୍ର ସାମଲ, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ଆଇନଜୀବୀ ମାଧବାନନ୍ଦ ଦାସ, ଶିକ୍ଷକ ରମାକାନ୍ତ ଜେନା, ସୁକାନ୍ତ କୁମାର ବେହେରା, ସମାଜସେବୀ ତ୍ରିଲୋଚନ ପଣ୍ଡା, ରାଜ୍ୟ ବିଜେପି ପ୍ରବକ୍ତା ପତଞ୍ଜଳି ଗରସମାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପଣ୍ଡା ଜଣେ ଦରଦୀ ମଣିଷ ଥିଲେ, ସମାଜସେବା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଥିଲା ବୋଲି କହିଥିଲେ। ସେହିପରି ପୁତୁରା ରତିକାନ୍ତ ପଣ୍ଡା, ତୁଷାରକାନ୍ତ ପଣ୍ଡା ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଭାଇ ପରଶୁରାମ ପଣ୍ଡା, ଅନାମ ପଣ୍ଡା, ପ୍ରକାଶ ପଣ୍ଡା, ରବୀନ୍ଦ୍ର ମଲ୍ଲିକ, ପୁଅ ଅଭିଜିତ ପଣ୍ଡା, ଅଭିଷେକ ପଣ୍ଡାଙ୍କ ସମେତ ପରିବାର ବର୍ଗ ସହଯୋଗ କରିଥିଲେ।